ନମସ୍କାର ଦର୍ଶକ ବନ୍ଧୁ, ଲଗାତାର ଭାବେ ବର୍ଷା ହେଉଛି ଏବଂ ଏ ବର୍ଷା ଜାରି ମଧ୍ୟ ରହିଛି। ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଏତେ ରହିଛି ଯେ ୱାଟର ଲଗିଂ ସାମ୍ନାକୁ ଆସିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ବି କେଉଁଠି କେଉଁଠି ରହିଛନ୍ତି ଏବଂ ଏ ଅସୁବିଧାକୁ ଅଧିକ ଭାବରେ ଭୁବନେଶ୍ୱର ବା ଓଡ଼ିଶାର ରାଜଧାନୀବାସୀ ଅନୁଭବ କରିଛନ୍ତି ଏଇ ଯେଉଁ ବର୍ଷାରେ। ଏବଂ ବର୍ଷାରେ ସ୍ୱାଭାବିକ ଭାବରେ ଯଦି ଅତ୍ୟଧିକ ବର୍ଷା ହୁଏ, ତାହେଲେ କେବଳ ଭୁବନେଶ୍ୱରରେ ଜଳବନ୍ଦୀ ହେଉଛି ବା ଭୁବନେଶ୍ୱରରେ ପାଣିର ପ୍ରକୋପରେ ଲୋକ ଏହି ପ୍ରକାର ଭାବରେ ଗୋଟିଏ ଅବସ୍ଥା ଭିତରକୁ ଚାଲି ଆସୁଛନ୍ତି ତା ନୁହେଁ, ସାରା ଭାରତବର୍ଷର ଅବସ୍ଥା ମଧ୍ୟ ସେଇଆ। ପୃଥିବୀର ଅନେକ ବଡ଼ ବଡ଼ ବିକଶିତ ସହରରେ ମଧ୍ୟ ଜଳବନ୍ଦୀ ବା ୱାଟର ଲଗିଂ ଏଇଭଳି ଭାବରେ ବୃଦ୍ଧି ପାଉଛି ଏବଂ ଇଏ କୌଣସି ନୂଆ କଥା ନୁହେଁ। କିନ୍ତୁ ତାକୁ ନେଇକି କେଉଁଭଳି ଭାବରେ ବ୍ଲେମ୍ ଗେମ୍ ଆରମ୍ଭ ହୋଇଛି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେ ଏଭଳି ସ୍ଥିତି ବୋଧହୁଏ ସେ କେବେ ଦେଖିନଥିଲେ, କାରଣ ଜଣେ ପ୍ରଶାସକରୁ ସେ ରାଜନେତା ହେଇଛନ୍ତି ଏବଂ ଏଇଠି ଭୁବନେଶ୍ୱରରେ ମଧ୍ୟ ବିଏମ୍ସି କମିଶନର ହିସାବରେ ସେ ଅବସ୍ଥାପିତ ହେଇଥିଲେ ଆଉ 3 ବର୍ଷ ପାଖାପାଖି ସେ କାର୍ଯ୍ୟ ବି କରିଥିଲେ। ତେଣୁ ବର୍ତ୍ତମାନର ଭୁବନେଶ୍ୱର ସ୍ଥିତି ଆଉ ସିଏ ଥିବାବେଳର ସ୍ଥିତି ଭିତରେ ସେ କ'ଣ ଫରକ ଅନୁଭବ କରିଛନ୍ତି ଆମେ ଜାଣୁନା। କିନ୍ତୁ ୟାକୁ ନେଇକି ଯେଉଁ ବ୍ଲେମ୍ ଗେମ୍ ସେ ଆରମ୍ଭ କରିଛନ୍ତି ଯେ ମାନେ କହିବାକୁ ବୋଧହୁଏ ଚେଷ୍ଟା କରୁଛନ୍ତି ଭାରତବର୍ଷର ଭୁବନେଶ୍ୱର ଗୋଟିଏ ସହର ଯେଉଁଠି ବର୍ଷା ହେଲେ ଏମିତି ସ୍ଥିତି ବେହାଲ ହେଉଛି, ଆଉ କୌଣସି ଜାଗାରେ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳୁନାହିଁ ବା ସିଏ ଅନ୍ୟ କୌଣସି ସହରରେ ଏ ପ୍ରକାର ସ୍ଥିତି ବୋଧେ କେବେ ଦେଖିନାହାନ୍ତି ବା ଶୁଣିନାହାନ୍ତି। ଏଇଭଳି ଭାବରେ ଲାଗୁଛି ଯେମିତି ଗୋଟେ ଅଜବ କଥା ଭୁବନେଶ୍ୱରରେ ବର୍ତ୍ତମାନ ହେଇଛି ବା ବର୍ଷା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଇଛି ଏବଂ ଏହି ପ୍ରକାର ଭାବରେ ଜଳବନ୍ଦୀ କରିଦେଇଛି ସହରକୁ ଏବଂ ବିଭିନ୍ନ ଜାଗାରେ ପାଣି ଦେଖିବାକୁ ମିଳୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏ କଥାଟିକୁ ସେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଜଣେ ଲୋକପ୍ରତିନିଧି ବା ସାଂସଦ ହିସାବରେ। ତେବେ ମୁଁ କେତୋଟି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ଆଗରେ ରଖିବି। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA କ'ଣ କହିଛି ଯେ ଅର୍ବାନ୍ ଫ୍ଲଡ୍ ଧୀରେ ଧୀରେ ବଢ଼ୁଛି। ଏ କଥାକୁ ଯଦି ସାଂସଦ ଜାଣିଥିବେ ହୁଏତ ଏବଂ ଚେଷ୍ଟା କଲେ ଜାଣିପାରିବେ, ତାର ୱେବସାଇଟ୍କି ଗଲେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ୱେବସାଇଟ୍ରେ ଏ କଥାଟି ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସହରୀକରଣ ବଢ଼ୁଛି ଏବଂ ବିକାଶ କାର୍ଯ୍ୟ ସହରଗୁଡ଼ିକରେ ତ୍ୱରାନ୍ୱିତ ହେଉଛି, ଆଗାମୀ ସମୟରେ ଏଇଭଳି ଜଳବନ୍ଦୀ ଅବସ୍ଥା ଅଧିକରୁ ଅଧିକ ହେବ। ଏକଥା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ କେଉଁ କେଉଁ ସହରର ସ୍ଥିତିକୁ ନେଇକି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏକଥା କହିଛନ୍ତି ତା ମଧ୍ୟ ଆପଣଙ୍କ ଆଗରେ ରଖିବି। 2000 ମସିହାରେ ହାଇଦ୍ରାବାଦର ଗୋଟିଏ ପରିସ୍ଥିତି ଏଭଳି ହେଇଥିଲା, ଅହମ୍ମଦାବାଦରେ 2001ରେ ହେଇଥିଲା, ଦିଲ୍ଲୀରେ 2002 ଏବଂ 2003ରେ ହେଇଥିଲା, ଚେନ୍ନାଇରେ 2004ରେ ହେଇଥିଲା, ମୁମ୍ବାଇରେ 2005ରେ ହେଇଥିଲା, ସୁରଟରେ 2006ରେ ହେଇଥିଲା। ବୋଧହୁଏ ଏକଥା ଭୁବନେଶ୍ୱରର ସାଂସଦ ଭୁଲି ଯାଇଛନ୍ତି, ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁରଟର ଏଇ ଜଳବନ୍ଦୀ ସ୍ଥିତିକୁ ନେଇକି ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା ଏବଂ ଲାଗୁଥିଲା ଯେ ବୋଧହୁଏ ସେଠିକାର ଲୋକମାନେ ବା ବାସିନ୍ଦାମାନେ ଚିନ୍ତା କରିଛନ୍ତି ଯେ ଏଇଭଳି ଜଳବନ୍ଦୀ ଅବସ୍ଥାରେ ସେମାନଙ୍କୁ ବଞ୍ଚିବାକୁ ପଡ଼ିବ, ଏହା ବ୍ୟତୀତ କୌଣସି ଉପାୟ ତାଙ୍କ ପାଖରେ ନାହିଁ। ଏବଂ କୋଲକାତାରେ 2007ରେ ହେଇଥିଲା, ଜାମସେଦପୁରରେ 2008ରେ ହେଇଥିଲା, ଦିଲ୍ଲୀରେ 2009, ଗୁଆହାଟୀ ଏବଂ ଦିଲ୍ଲୀରେ 2010ରେ ୟାଠାରୁ ଅଧିକ ଭାବରେ ଏଇଭଳି ବନ୍ୟା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା ଏବଂ ଯାହାର ସ୍ୱରୂପ ସାରା ଭାରତବାସୀ ଦେଖିଛନ୍ତି ଏବଂ ଜାଣିଛନ୍ତି। ସେଇଭଳି ଭାବରେ ସବୁଠୁ ବଡ଼ କଥା ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିବି ଯେ ଇଣ୍ଡିଆ ୱାଟର ପୋର୍ଟାଲ କହୁଛି ଯେ 2006ରୁ ଫୋରକାଷ୍ଟ କରାଯାଇଛି ଭାରତର ପ୍ରମୁଖ 22ଟି ସହର ଯେଉଁମାନେ ୱାଟର ଲଗିଂ ଆଡ଼କୁ ଗତି କରୁଛନ୍ତି ବା ଅଧିକ ଭାବରେ ଜଳବନ୍ଦୀ ସେଠି ଦେଖାଯିବ। ଇଏ ହେଉଛି ଇଣ୍ଡିଆ ୱାଟର ପୋର୍ଟାଲର ରିପୋର୍ଟ। ତେଣୁ ଭୁବନେଶ୍ୱର ସେ 22ଟି ସହର ଭିତରେ ବି ନାହିଁ। ମୁଁ ଆପଣଙ୍କୁ ଜାଣିବା ପାଇଁ କହି ରଖେ, ଯେଉଁ 22ଟି ସହରରେ ପ୍ରମୁଖ ଭାବରେ ୱାଟର ଲଗିଂ ହେବ ବୋଲି ବା ଆଗକୁ ଦେଖାଯିବ ବୋଲି ଇଣ୍ଡିଆ ୱାଟର ପୋର୍ଟାଲରେ ଉଲ୍ଲେଖ କରାଯାଇଛି, ସେ ଭିତରେ ଓଡ଼ିଶାର ଭୁବନେଶ୍ୱର ନାହିଁ। ଏବଂ ଅର୍ବାନ୍ ଇଣ୍ଡିଆ ଅଣ୍ଡର ୱାଟରକୁ ଯାଉଛି ବୋଲି ଏକାଧିକ ଫୋରକାଷ୍ଟ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ ଗୁଡ଼ିକ ବିଗତ 10 ବର୍ଷ ପୂର୍ବରୁ କରିଛନ୍ତି। ତେଣୁ ଇଏ ଆଜିର କଥା ନୁହେଁ ବା ଆଜି ବର୍ଷା ହେବ ଆଉ ଭୁବନେଶ୍ୱରରେ ଜଳବନ୍ଦୀ ହେବ ଏବଂ ଯେଉଁ ପ୍ରମୁଖ ସହର ଗୁଡ଼ିକ ଭାରତବର୍ଷର ଏବେ ଜଳବନ୍ଦୀ ସ୍ଥିତିକୁ ସାମ୍ନା କରୁଛନ୍ତି ତା ଭିତରେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ନାହିଁ। WRI ଇଣ୍ଡିଆର ଗୋଟେ ରିପୋର୍ଟ ଆପଣଙ୍କ ପାଖରେ ରଖିବି ଯେ ଭାରତର ପ୍ରମୁଖ 10ଟି ସହର ଯେଉଁଗୁଡ଼ିକ ଗତ 5 ବର୍ଷ ଭିତରେ ସର୍ବାଧିକ ପ୍ରଭାବିତ ହେଇଛି, ଏ କଥାଟି ମଧ୍ୟ ଆପଣ ଜାଣିବା ଦରକାର। ସେଇ ଯେଉଁ ପ୍ରମୁଖ 10ଟି ସହର ଭିତରେ ଓଡ଼ିଶାର କୌଣସି ସହର ନାହିଁ ବା ଭୁବନେଶ୍ୱର ବି ନାହିଁ।
ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବ୍ଲେମ୍ ଗେମ୍ ଆରମ୍ଭ କରୁଛନ୍ତି ଏବଂ ଭୁବନେଶ୍ୱରର ଏହି ସ୍ଥିତିକୁ ଯେମିତି ବିଶ୍ୱର ଗୋଟିଏ ନୂଆ ସ୍ଥିତି ଉତ୍ପନ୍ନ ହେଇଛି ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, ନିଜ ରାଜନୈତିକ ଆଭିମୁଖ୍ୟକୁ ଆଖି ଆଗରେ ରଖିକି, ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର ଯେ ପ୍ରମୁଖ 10ଟି ସହର ଭିତରେ WRI report ଅନୁସାରେ ଭୁବନେଶ୍ୱର ନାହିଁ ବୋଲି। ଏବଂ WRI ଇଣ୍ଡିଆର ରିପୋର୍ଟ କ'ଣ କହୁଛି, ଭାରତର କେଉଁ 10ଟି ପ୍ରମୁଖ ସହରରେ ଏଭଳି ଭାବରେ ବିକାଶ କାର୍ଯ୍ୟକ୍ରମ କରାଯାଇଛି ଯେ ସେ ସହରଗୁଡ଼ିକ ୱାଟର ଲଗିଂ ନିଶ୍ଚିତ ଭାବରେ ହେବ ଏବଂ ସେଥିରୁ ବର୍ତ୍ତିବାର କୌଣସି ଉପାୟ ମଧ୍ୟ ସେମାନଙ୍କ ପାଖରେ ନାହିଁ। ସେ ସହରଗୁଡ଼ିକ କିଏ ଆପଣ ଜାଣିବା ଦରକାର। ପ୍ରଥମେ ହେଉଛି ଗୁଜୁରାଟର ଅହମ୍ମଦାବାଦ, କାରଣ ଗୁଜୁରାଟ ଡେଭଲପମେଣ୍ଟ ବାବଦରେ ଆପଣ ଜାଣନ୍ତି ଏବଂ ସେ ଗୋଟେ ଡେଭଲପମେଣ୍ଟ ମଡେଲ ବୋଲି ଭାରତୀୟ ଜନତା ପାର୍ଟି ସବୁବେଳେ ଯୁକ୍ତି କରେ। ଆମ ରାଜ୍ୟର ନେତାମାନେ ମଧ୍ୟ କହନ୍ତି ଯେ ଓଡ଼ିଶା ସରକାର ଗୁଜୁରାଟ ମଡେଲକୁ ଫଲୋ କରିବା ଦରକାର। ସେଠୁ ବୁଝନ୍ତୁ ଯେ ପ୍ରଥମ 10ଟି ସହର ଯିଏ ଜଳବନ୍ଦୀର ସାମ୍ନା କରିଛନ୍ତି ବିଗତ ମାନେ 5 ବର୍ଷରେ ସର୍ବାଧିକ, ସେଥିରେ ପ୍ରଥମ ରହୁଛି ଅହମ୍ମଦାବାଦ, ଦ୍ୱିତୀୟ ସହର ରହୁଛି ବାଙ୍ଗାଲୋର, ତୃତୀୟ ହେଉଛି ଚେନ୍ନାଇ, ଚତୁର୍ଥ ହେଉଛି ଦିଲ୍ଲୀ, ପଞ୍ଚମ ହେଉଛି ହାଇଦ୍ରାବାଦ, ତାପରେ ଜୟପୁର, କୋଲକାତା, ମୁମ୍ବାଇ, ପୁନେ ଏବଂ ପୁଣି ଗୋଟିଏ ଗୁଜୁରାଟର ସୁରଟ। 2006ର ସ୍ଥିତି ଯେଉଁମାନେ ଦେଖିଛନ୍ତି, ଅନ୍ତତଃ ପକ୍ଷେ ଏ ତଥ୍ୟକୁ ମଧ୍ୟ ମୁଁ ଆଶା କରୁଛି ଆପଣମାନେ ଦେଖିବେ ବା ଅନୁଧ୍ୟାନ କରିବେ ଯେ WRI India report ଦେଇ ଯେ ଏଇ 10ଟି ପ୍ରମୁଖ ସହରରେ ଏଭଳି ବିକାଶ କାର୍ଯ୍ୟ କରାଯାଇଛି, ସହରୀକରଣ ପ୍ରକ୍ରିୟାକୁ ଏମିତି ଆଗେଇ ନେଇଛନ୍ତି ଏଠିକାର ନିର୍ବାଚିତ ସରକାରମାନେ ଯେ ୱାଟର ଲଗିଂ ସହିତ ଲୋକଙ୍କୁ ରହିବାକୁ ପଡ଼ିବ। WRI India କଥା ସ୍ପଷ୍ଟ କରିଛି। ଏବଂ ଗତ 5 ବର୍ଷ ଭିତରେ ଆଉ ଗୋଟିଏ ଗ୍ରାଫିକାଲ ଚାର୍ଟ ମଧ୍ୟ ଆପଣ ଦେଖନ୍ତୁ। ଏଇ ଚାର୍ଟକୁ ଯଦି ଆପଣ ଦେଖିବେ, 20 କିଲୋମିଟର ଭିତରେ ଏଇ ସହର ଗୁଡ଼ିକରେ ଏବଂ 20ରୁ 50 କିଲୋମିଟର ଭିତରେ ଯଦି ଆପଣ ଦେଖିବେ, ଏଭଳି ସ୍ଥିତିରେ ଉନ୍ନତି ଆସିଛି ବା ସହରୀକରଣ ପ୍ରକ୍ରିୟା ଏଭଳି ଦ୍ରୁତ ଗତିରେ କରାଯାଇଛି ଏବଂ କନଷ୍ଟ୍ରକ୍ସନ୍ କାମ ଏଭଳି ଭାବରେ କରାଯାଇଛି, ସବୁ କିଛି ନୀତି ନିୟମକୁ ଜଳାଞ୍ଜଳି ଦେଇକି ଏଠି ଏଭଳି ଭାବରେ ନିର୍ବାଚିତ ସରକାରମାନେ କାମ କରିଛନ୍ତି ଯେ ଲୋକମାନଙ୍କୁ ଜଳବନ୍ଦୀ ରହିବା ଥୟ। ଏକଥାକୁ ଅନ୍ତତଃ ପକ୍ଷେ ଗୋଟେ ବୋଧେ ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟରେ କରିକି ଦେଖାଇଛନ୍ତି ନିର୍ବାଚିତ ସରକାରମାନେ। ଏଇ ପ୍ରମୁଖ 10ଟି ସହର ଯେଉଁ କଥା ମୁଁ କହିଲି, WRI ଇଣ୍ଡିଆର ରିପୋର୍ଟ ସ୍ପଷ୍ଟ ଭାବରେ କରୁଛି। ଏବଂ ସର୍ବାଧିକ ଭାବେ ଆପଣ ଦେଖିବେ ଦିଲ୍ଲୀରୁ ସୁରଟ, ଦିଲ୍ଲୀ ସୁରଟ ଏ ଦୁଇଟି ଯାକୁ ଆପଣ ଯଦି ତୁଳନା କରିବେ, ଇଏ ସର୍ବାଧିକ ଭାବେ ଏଇଭଳି ବିକାଶ କରାଯାଇଛି ଏଇ ସହର ଗୁଡ଼ିକରେ ଯେଉଁମାନେ ଜଳବନ୍ଦୀ ଭିତରେ ରହିବାକୁ ବାଧ୍ୟ ହେବେ। WRI ଇଣ୍ଡିଆର ରିପୋର୍ଟ, ମୋର ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଚାହିଁଲେ ତାକୁ ଚେକ୍ ମଧ୍ୟ କରିପାରିବେ। ମୁଁ କାହିଁକି ଏ ତଥ୍ୟ ଗୁଡ଼ିକ ଆପଣଙ୍କ ପାଖରେ ରଖିଲି ଯେ ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ସାଂସଦ ଏଠି କହୁଛନ୍ତି, ବୋଧହୁଏ ସିଏ ଏଇ 2 ଦିନ ପୂର୍ବରୁ, ଅର୍ଥାତ୍ ମାନେ ସେପ୍ଟେମ୍ବର 11 କୁ ଆପଣଙ୍କୁ ନେଉଛି ଯେ ଦିଲ୍ଲୀରେ ଏଇ ପ୍ରକାର ଗୋଟିଏ ବ୍ୟାପକ ଭାବରେ ଜଳ ଏକାଠି ହେଇଥିଲା ଏବଂ ବହୁ ଲୋକ ତା ଦ୍ୱାରା ପ୍ରଭାବିତ ହେଇଥିଲେ। ଏ କଥାକୁ ବୋଧହୁଏ ଭାରତୀୟ ଜନତା ପାର୍ଟିର ସାଂସଦ ଅଣଦେଖା କରିଥାଇ ପାରନ୍ତି ବା ଭୁଲି ଯାଇଥାଇ ପାରନ୍ତି, ତାଙ୍କୁ ଭୁବନେଶ୍ୱର ଦେଖାହେଉଛି। ମୁଁ କାହିଁକି ଦିଲ୍ଲୀ ସହିତ ତୁଳନା କରୁଛି ଏଠି ଯେ ଦିଲ୍ଲୀରେ ସେପ୍ଟେମ୍ବର 11 ଯେଉଁ ଦୃଶ୍ୟ ଆପଣମାନେ ଦେଖିଥିଲେ, ସେଠି ବର୍ଷାର ପରିମାଣ ମଧ୍ୟ ଆପଣ ଦେଖନ୍ତୁ ଯେ 94.7 ମିଲିମିଟର ବର୍ଷା ଦିଲ୍ଲୀରେ ହେଇଥିଲା, ଯେଉଁଥିରେ ତାର ଭିଜୁଆଲ ବି ଆପଣ କିଛି ଦେଖନ୍ତୁ ଯେ ଏୟାରପୋର୍ଟ ଭିତରେ ପାଣି ପଶିଥିଲା। ଭୁବନେଶ୍ୱର ଏୟାରପୋର୍ଟରେ ପାଣି ପଶି ନାହିଁ ଅନ୍ତତଃ ପକ୍ଷେ ଏଇ ଯେଉଁ ବର୍ଷା ଗତକାଲି ହେଇଛି ବା ଆଜି ପର୍ଯ୍ୟନ୍ତ ଲାଗିକି ରହିଛି, ସେ ଏୟାରପୋର୍ଟ ଭିତରେ ପାଣି ପଶିଥିଲା ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସେଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଯେ ଆମେ ଏଇ ଯେଉଁ ଅବସ୍ଥାଟି ହେଇଛି ତା ପାଇଁ କ୍ଷମା ମାଗୁଛୁ ଏବଂ ଖୁବ୍ ଶୀଘ୍ର ଏ ପାଣିକୁ ସଫା କରିବାର ବ୍ୟବସ୍ଥା କରୁଛୁ। ଏକଥା ମଧ୍ୟ ଟ୍ୱିଟର ଜରିଆରେ ସେ ଜଣାଇଥିଲେ। ଏବଂ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଆଜିର ମାନେ ଏଇ ବର୍ତ୍ତମାନ ଯେଉଁ ଅପଡେଟ୍ ମୋ ପାଖରେ ରହିଛି ଯେ 209.1 ମିଲିମିଟର ବର୍ଷା ହେଇଛି। 94.7 ମିଲିମିଟର ବର୍ଷାରେ ଦିଲ୍ଲୀ ବେହାଲ ହେଇଥିଲା ଏବଂ 209.1 ମିଲିମିଟର ବର୍ଷା ଯଦି ଭୁବନେଶ୍ୱରରେ ହେଇଛି, ତାହେଲେ ସ୍ଥିତି କ'ଣ ହେବ ଏବଂ ସ୍ଥିତି ଏଇଭଳି ହେବ ନା ନାହିଁ, ଆପଣ ଥରେ ଅନୁମାନ କରନ୍ତୁ। ତେଣୁ ଇଏ ଗୋଟେ କ'ଣ ବ୍ୟତିକ୍ରମ, ତା ମଧ୍ୟ ଆପଣ ତୁଳନା କରନ୍ତୁ ଦିଲ୍ଲୀ ଏବଂ ଭୁବନେଶ୍ୱର ଭିତରେ। ଏଇ 2 ଦିନ ପୂର୍ବକୁ ଆପଣ ଫେରିଯାଆନ୍ତୁ ଏବଂ ଆଜି ଭୁବନେଶ୍ୱରର ସ୍ଥିତିକୁ ନେଇକି ଆପଣ ତୁଳନାଟିଏ କରନ୍ତୁ। ସେଇ ଦିଲ୍ଲୀ ସମ୍ପର୍କରେ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଜଣେ ଭାରତୀୟ ଜନତା ପାର୍ଟିର ସହଯୋଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଟ୍ୱିଟ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ସେ କ'ଣ ଟ୍ୱିଟ୍ କରି କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କର ଫ୍ରି ୱାଟର ସ୍ପୋର୍ଟସ୍ ବୋଲି ସେ ନିଜେ ଟ୍ୱିଟ୍ କରିଛନ୍ତି। ଯଦି ଆପଣମାନେ ବୋର୍ ହେଉଛନ୍ତି, ତାହେଲେ ୱିକେଣ୍ଡରେ ଦିଲ୍ଲୀ ସରକାରଙ୍କର ଫ୍ରି ୱାଟର ସ୍ପୋର୍ଟ ଦେଖନ୍ତୁ। ମାନେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀରେ ପାଣି ଜମିବା ଘଟଣାକୁ କିଭଳି ସାଟାରିକାଲି ପ୍ରେଜେଣ୍ଟ କରୁଛନ୍ତି ଏବଂ ଦିଲ୍ଲୀ ସରକାରଙ୍କୁ ଦୋଷ ଦେଉଛନ୍ତି। କାରଣ ଇଏ ଗୋଟେ ଆଦତ ହେଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେ ବ୍ଲେମ୍ ଗେମ୍ ନ କଲେ ଅନ୍ତତଃ ପକ୍ଷେ ସେମାନଙ୍କ ପାଖରେ ପ୍ରସଙ୍ଗ ନାହିଁ।
ତେଣୁ ଯାହା ପ୍ରସଙ୍ଗ ଆସିବ, ସେ ଯେକୌଣସି ଗୋଟେ ସରକାର ବା ପ୍ରଶାସନକୁ ତୁରନ୍ତ ସେ ଜିନିଷଟିକୁ ତା କୋର୍ଟକୁ ସେ ବଲ୍ଟିକୁ ପଠାଇବାରେ ସେମାନେ ହେଳା କରନ୍ତି ନାହିଁ। ବୈଜୟନ୍ତ ପଣ୍ଡାଙ୍କର ଏ ଟ୍ୱିଟ୍ଟିକୁ ଆପଣ ଦେଖନ୍ତୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଆଜିର ଟ୍ୱିଟ୍କୁ ମଧ୍ୟ ଆପଣ ଦେଖନ୍ତୁ। ସିଏ ଭୁବନେଶ୍ୱର ସମ୍ପର୍କରେ ଯେଉଁ ଟ୍ୱିଟ୍ କରିଛନ୍ତି, ସରକାରଙ୍କୁ ବା ପ୍ରଶାସନକୁ ପ୍ରଶ୍ନ ପଚାରିଛନ୍ତି ଏବଂ ଯେଉଁ ପ୍ରଶ୍ନ ସେ ପଚାରିଛନ୍ତି 21 ବର୍ଷ ଭିତରେ, ତା ଭିତରେ ସିଏ ନିଜେ 3 ବର୍ଷ ମଧ୍ୟ ରହିଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର। ଏବଂ ସିଏ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ତାକୁ ମଧ୍ୟ ଯଦି ଆପଣ ଦେଖିବେ ଯେ ଲୋକମାନେ ତାଙ୍କ ଦ୍ୱାରା କେତେ ପ୍ରଭାବିତ ହେଇଛନ୍ତି ବା ତାଙ୍କ ପ୍ରଶ୍ନକୁ କେମିତି ଗ୍ରହଣ କରିଛନ୍ତି, 5 6ଟି ଟ୍ୱିଟ୍ ମଧ୍ୟ ମୁଁ ଆପଣଙ୍କ ଜାଣିବା ପାଇଁ ରଖୁଛି ଯେ ଲୋକମାନେ ଦେଖନ୍ତୁ କ'ଣ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି। ଅପରାଜିତା ଯେତେବେଳେ ଦର୍ଶାଉଛନ୍ତି ଯେ ସରକାର ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଶୋଇପଡ଼ିଛନ୍ତି ବୋଲି, ସେତେବେଳେ ଲୋକଙ୍କର ଜବାବ ତାଙ୍କୁ କ'ଣ ରହୁଛି? ଏଇଠିକାର ସାଂସଦ ସିଏ ଏବଂ ଏଇଠିକାର ଲୋକ ତାଙ୍କୁ ଜବାବ ଦେଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ସାଂସଦ ହିସାବରେ କ'ଣ କରିଛନ୍ତି କୁହନ୍ତୁ। 3 ବର୍ଷ ଆପଣ ବିଏମ୍ସିର କମିଶନର ଥିଲେ, ବିଏମ୍ସି କମିଶନର ହିସାବରେ ଏଇ ଯେଉଁ ଡ୍ରେନେଜ୍ କଥା ଆଜି ଉଠାଉଛନ୍ତି, ପାଣି ଜମିବା କଥା କହୁଛନ୍ତି, ସରକାର ବା ପ୍ରଶାସନକୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ଆପଣ କ'ଣ କରିଛନ୍ତି? ସାଧାରଣ ଲୋକଙ୍କ ପ୍ରଶ୍ନ, ଇଏ ମୋର ପ୍ରଶ୍ନ ନୁହେଁ। ଅର୍ଥାତ୍ ନିର୍ବାଚିତ ସାଂସଦଙ୍କୁ ନିର୍ବାଚିତ କରିଥିବା ଲୋକମାନେ ଏଇଭଳି ଭାବରେ ପ୍ରଶ୍ନ ପଚାରୁଛନ୍ତି। ଅର୍ଥାତ୍ ଅପରାଜିତା ତାଙ୍କ ପ୍ରଶ୍ନର ଉତ୍ତର ଲୋକଙ୍କ ଠାରୁ ପାଇସାରିଛନ୍ତି। ଏବଂ ଆଜି ଦିନରେ ଅନ୍ତତଃ ପକ୍ଷେ ଗୋଟିଏ କଥା ପ୍ରତୀୟମାନ ହେଉଛି ଯେ ଭୁବନେଶ୍ୱରର ସ୍ଥିତିକୁ ନେଇକି ଉଦ୍ବିଗ୍ନ ହୋଇପଡ଼ିଥିବା ସାଂସଦ ଯଦି ଚିନ୍ତା କରନ୍ତେ ଯେ ସେ ପୂର୍ବରୁ ଏଇ ବିଏମ୍ସିର ଜଣେ ଅଧିକାରୀ ହିସାବରେ କାମ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀରୁ ସିଏ ଆଜି ରାଜନେତା ପାଲଟିଛନ୍ତି ବା ଏଠି ସାଂସଦ ହେଇଛନ୍ତି, ତ ଲୋକଙ୍କର ଆଶା ବି ଅପେକ୍ଷା ତାଙ୍କର ରହିଛି। ଏବଂ ଯେଉଁ କେତୋଟି ମୌଳିକ ପ୍ରଶ୍ନ ରହିଛି ଯେ ସାଂସଦ ଭାବେ ସିଏ କ'ଣ କରିଛନ୍ତି, ସେ କଥା ପ୍ରଥମେ ସେ ଜଣାନ୍ତୁ। କାରଣ ନିର୍ବାଚିତ ହେବା ପରେ ଭୁବନେଶ୍ୱରର ଜଳବନ୍ଦୀ ସମସ୍ୟା ନେଇକି ସେ କ'ଣ କରିଛନ୍ତି, ସେ କଥାଟା ମାନେ ରିପୋର୍ଟ କାର୍ଡ଼ ସେ ଦେଉଛନ୍ତି, ଲୋକଙ୍କ ପାଖରେ ସେ ରଖିବେ କି? 3 ବର୍ଷ ବିଏମ୍ସି କମିଶନର ଥିବାବେଳେ ସିଏ ଜଳବନ୍ଦୀ ନ ହେବା ପାଇଁ ତାଙ୍କ ନିଜସ୍ୱ ପ୍ଲାନ୍ କ'ଣ ଥିଲା, ତାଙ୍କ ନିଜର ଏଜେଣ୍ଡା କ'ଣ ଥିଲା ଏବଂ ବିଏମ୍ସି କମିଶନର ହିସାବରେ ସେ କ'ଣ କରିଥିଲେ, ତାକୁ ଲୋକଙ୍କ ପାଖରେ ସେ ରଖିବେ କି? ଏନ୍ଏଚ୍ଆଇ ଯେଉଁ ଏକ୍ସପାନ୍ସନ୍ କରିଛି, ଆପଣ ଦେଖିବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଓଭରବ୍ରିଜ୍ ହେଇଛି ଏବଂ ଯାହାପରେ ପାଣି ଜମିଉଛି ଏବଂ ଓଭରବ୍ରିଜ୍ର ପାଣି ମଧ୍ୟ ନିଷ୍କାସିତ ହୋଇପାରୁନି, ସେ ନେଇକି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ସେ ଆଲୋଚନା କେବେ କରିଛନ୍ତି କି? ଏ ବାବଦରେ ସେ ନିର୍ଦ୍ଦିଷ୍ଟ ଭାବେ ପାର୍ଲାମେଣ୍ଟରେ କେତେବେଳେ ପ୍ରସଙ୍ଗ ଉଠାଇଛନ୍ତି କି? ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି? ନା ଭୁବନେଶ୍ୱରରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିର ପୁନର୍ବିଚାର କରିବା ବା ଡ୍ରେନେଜ୍ ସିଷ୍ଟମରେ ସହଯୋଗ କରିବା ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ସେ କେତେବେଳେ ଅନୁରୋଧ କରିଛନ୍ତି କି? ଏବଂ ବଡ଼ କଥା ହେଉଛି ଯେ ସାଂସଦ ଭାବେ ଅନ୍ତତଃ ପକ୍ଷେ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କୁ ଜଣା ଯେ ସେଣ୍ଟ୍ରାଲ ଫଣ୍ଡକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଇପାରିବ ନିଜ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟରେ। ଅର୍ଥାତ୍ ଭୁବନେଶ୍ୱରର ସାଂସଦ ହିସାବରେ ସେ କେବେ ଯେଉଁମାନେ ତାଙ୍କର ପୂର୍ବ ସହଯୋଗୀ ରହିଛନ୍ତି ଏବେ ପ୍ରଶାସନରେ ବା ପ୍ରଶାସନିକ ଅଧିକାରୀ ହିସାବରେ, ସେମାନଙ୍କୁ ପରାମର୍ଶ ଦେଇଛନ୍ତି କି ଯେ ଏଇ ସେଣ୍ଟ୍ରାଲ ଫଣ୍ଡକୁ ଏଇଭଳି ଭାବରେ ଆପଣମାନେ ବ୍ୟବହାର କରିପାରିବେ, ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି କି? ଏହାର ଉତ୍ତର ହୁଏତ ସେ ଲୋକଙ୍କ ପାଖରେ ବା ନିର୍ବାଚିତ ଲୋକପ୍ରତିନିଧି ହିସାବରେ ତାଙ୍କୁ ଯେଉଁମାନେ ନିର୍ବାଚିତ କରିଛନ୍ତି ସେମାନଙ୍କ ପାଖରେ ରଖିବାର ଆବଶ୍ୟକତା ମୁଁ ମନେ କରୁଛି। ଏବଂ ବଡ଼ କଥାଟି ଆଜି ହେଉଛି ଯେ ଯେଉଁ ପ୍ରସଙ୍ଗକୁ ନେଇକି ବ୍ଲେମ୍ ଗେମ୍ ସେ ଆରମ୍ଭ କରିଛନ୍ତି ଏବଂ ଭୁଲି ଯାଇଛନ୍ତି ଯେ ଏଇ ଯେଉଁ ପ୍ରମୁଖ ସହରର ତଥ୍ୟ ମୁଁ ଆପଣଙ୍କ ପାଖରେ ରଖୁଥିଲି, ଗୁଜୁରାଟର କଥା କହୁଥିଲି, ବମ୍ବେର କଥା କହୁଥିଲି, ଦିଲ୍ଲୀର କଥା କହୁଥିଲି, ହାଇଦ୍ରାବାଦର କଥା କହୁଥିଲି, ତାମିଲନାଡ଼ୁର କଥା କହୁଥିଲି, ଏଇ ଯେଉଁ ସହର ଗୁଡ଼ିକରେ ଯେହେତୁ ସେ ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ, ଏଠି ବି ଏଇଭଳି ଜଳବନ୍ଦୀ ଅବସ୍ଥା ହେଇଥିଲା, ଏକଥା ସେ ଭୁଲି ଯାଇଛନ୍ତି କି? ଆଉ ଯଦି ଭୁଲି ଯାଇଛନ୍ତି, ଅନ୍ତତଃ ପକ୍ଷେ ସାଂସଦ ହିସାବରେ ସେ ଚିନ୍ତା କରନ୍ତୁ ଯେ ତାଙ୍କର ଏଠି କର୍ତ୍ତବ୍ୟ କ'ଣ ହେବା ଦରକାର। କେବଳ ଜଣେ ଦୁଇ ଜଣ ସହଯୋଗୀଙ୍କୁ ଧରିକି ଛତା ଧରି ବୁଲିକି ଲୋକଙ୍କୁ ସମବେଦନା ଜଣାଇବେ ଆଉ ଟ୍ୱିଟର ହ୍ୟାଣ୍ଡେଲରେ ସରକାର ବା ପ୍ରଶାସନକୁ ପ୍ରଶ୍ନ ପଚାରିବେ, ଇଏ ଜଣେ ନିର୍ବାଚିତ ସାଂସଦ ବା ନିର୍ବାଚିତ ଲୋକ ପ୍ରତିନିଧିର କର୍ତ୍ତବ୍ୟ ବୋଲି ଆପଣମାନେ ବିବେଚନା କରୁଛନ୍ତି କି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।